ଆଣିଥିଲି।
ଆଉ ରହି ହଉନି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ଆଶା କରୁଥିବେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଭିଡ଼ିଓଟା ଷ୍ଟାର୍ଟ କରିବା। ଆମ ଚ୍ୟାନେଲକୁ କିଏ ନୂଆ ଆସିଛନ୍ତି, ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଯିବା, ଦେଖିବା ମାଛ ଆଣିଛନ୍ତି। ସାଙ୍ଗମାନେ, ଟିକେ ଆଜି ମୁଁ ଗାଁରୁ ଆସିଲାଠୁ ଦେହ ଭଲ ଲାଗୁନି, ଟିକେ ଥଣ୍ଡା ହେଇଯାଇଛି ଆଉ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ଆଜି ମାଛ ଆଣିଛନ୍ତି ବଜାରରୁ, ଦେଖି ଚାଲ ଦେଖିବା କେମିତି ଆଉ କି ମାଛ ଆଣିଛନ୍ତି। ଆଜି ରୋଷେଇ କରିବା ମାଛ। ମାନେ ନାଲି ପୋହଳା ମାଛ, ଏ ମାଛ ନାଁ ହେଉଛି ନାଲି ପୋହଳା। ଦେଖନ୍ତୁ କେମିତି ନାଲି ହେଇଛି, ଗାର ପଡ଼ିଛି, ଲାଗୁଛି ମାଛ କେତେ ସୁନ୍ଦର ହେଇଛି। ଆସନ୍ତୁ ମାଛ କାଟିବା। ଯିବା ଇଏ କ'ଣ ବାଲିଯାତ୍ରା।
ମାଛ ଆସେ, ମାଛ ଖାଇବ ବୋଲି କେମିତି ଭାବୁଛି ଆଜି ସାଙ୍ଗମାନେ।
ସାଙ୍ଗମାନେ, ମାଛ ଧୁଆଁ ସଇଲାଣି। ଆଉ ହଳଦୀ ଟିକେ ପକେଇକି, ହଳଦୀ ଲୁଣ ଟିକେ ପକେଇକି ଗୋଳେଇ ଦେଇକି ଗୋଟେ 2 ମିନିଟ୍ 3 ମିନିଟ୍ ରଖିଦେଇଛି। ତାପରେ କଡ଼େଇ ଦେଇକି, କଡ଼େଇ ତାତିଗଲାଣି, ତେଲ ଢାଳିବା। ମାଛ ଏଥରକ ପଡ଼ିବ।
ଆଜି ମାଛ କିନ୍ତୁ ଭଲ ମାଛ ନା, ନୂଆ ଷ୍ଟାଇଲ ମାଛ।
ହଁ, ନାଲି ପୋହଳା ମାଛ। ଆଜି ତ ଆଗରୁ ଆସିକି ଶୋଇଛି।
କୋଉଠି?
ସାଙ୍ଗମାନେ, ମାଛ ଛଣା ସଇଲାଣି। ଏ ଦେଖନ୍ତୁ, ମାଛ ଛଣା ସଇଲାଣି। ମସଲା ଗ୍ରାଇଣ୍ଡିଙ୍ଗ ଥୁଆ ହେଇଛି। ସୋରିଷ ଆଉ ଅଦା, ରସୁଣ, ପିଆଜ ସବୁ ମିଶେଇକି ପେଷ୍ଟ କରାହେଇଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ସବୁ ରଖିଦେଇଛି। ତାର ମସଲା ପକେଇବା। ତେଲ ତ ଗରମ ହେଇକି ଅଛି, ମସଲା ପକେଇବା। ଗୁଣ୍ଡ ପଡ଼ିଲା। ଧନିଆ ଗୁଣ୍ଡ ହେଇଗଲାଣି, ପୁରା କଷି ହେଇଗଲାଣି ମସଲା। ମସଲା ସବୁ ପାଣି ପକେଇ ଦେଇକି ପୁରା ଇଏ ହେଇଯାଇଛି, ଲାଲ ହେଇଯାଇଛି, ଫୁଟିଗଲାଣି। ମୁଁ ଏଥରକ ମାଛ ଦେଇଦେଉଛି। ଧନିଆ ପତ୍ର ଟିକେ ପକେଇଦେବା, ଧନିଆ ପତ୍ର ଟିକେ ଦେଇଦେବା, ମାନେ ମାଛ ମସଲା ଟିକେ ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ଆଉ ଆଦିତ୍ୟର ତାଙ୍କ ବାପାର ଗାଧେଇକି ଆସିଲେ। ଆଉ ଆଜି ଦେଖନ୍ତୁ କଦଳୀ ପତ୍ରରେ ଖାଇବାରେ କେତେ ମଜା। ଆଜି କଦଳୀ ପତ୍ରରେ ଖାଇବା। ଭାତ ବାଢ଼ି ଦେଉଛି।
କଦଳୀ ପତ୍ର ଧୋଇଲେ?
ହଁ।
ଧୁଆଇ ନା, ଧୁଇକି ବାଢ଼ିଦବ।
ସାଙ୍ଗମାନେ ଦେଖନ୍ତୁ, ଖଟା କମଳା ଛଡ଼ା ହେଉଛି ଚବେ। ସାଙ୍ଗମାନେ ଦେଖନ୍ତୁ, ମାଛ ଦେଇଦେଲି, ଭାତ ଆଉ ଖଟା କମଳା ଆଉ କଞ୍ଚା ଲଙ୍କା। ଚାଲନ୍ତୁ ଖାଇବା, ଖାଇକି ଦେଖିବା କେମିତି ଲାଗୁଛି ଟେଷ୍ଟ। ଖାଇ ତ ହେଇଛି। ବଢ଼ିଆ ଟେଷ୍ଟ ହେଇଛି।
ବଢିଆ।
ମାଛ ପୁରା ବଢ଼ିଆ ଲାଗୁଛି।
କିଏ ରୋଷେଇ କରିଥିଲା ତ?
ବୋଉ।
କେମିତି ଲାଗୁଛି ମାଛ?
ବଢିଆ ଲାଗୁଛି।
ଆଜି କୋଉ କଦଳୀ ପତ୍ର କେମିତି ଖାଉଛ, କେମିତି ଲାଗୁଛି?
ଚିକେନ ଝୋଳ ଭଳିଆ। ବଢ଼ିଆ ଲାଗୁଛି କଦଳୀ ପତ୍ରରେ ଖାଇବା।
ଆଁ? ଆଜି ସାଙ୍ଗମାନେ ଦେଖନ୍ତୁ, କଦଳୀ ପତ୍ରରେ ଆମେ ସମସ୍ତେ ଖାଉଛୁ। ମୋର ବି ଏପଟେ ଭାତ ଅଛି, ମୁଁ ଭିଡ଼ିଓ କରୁଛି ବୋଲି ମୁଁ ଭାତ ଖାଇନି। ଆଉ ସେ ଖାଉଛନ୍ତି ମା ପୁଅ। ମୋତେ କିନ୍ତୁ ରଖିଦେଇଥାଅ, ମୁଁ ପଛରେ ଖାଇ ଆଉ।
ସାଙ୍ଗମାନେ, ବୋଉ କେତେ କଷ୍ଟରେ ମାଛ ତରକାରୀ କରିଛନ୍ତି ଆଉ ମାଛ ବଢିଆ ଟେଷ୍ଟ ଲାଗୁଛି। କମେଣ୍ଟରେ ଜଣେଇବେ ଆଉ ଲାଇକ୍ କରିବେ, ସେୟାର କରିବେ।
ଆଉ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ ବି କରିଦେବେ।
ସବୁଦିନ ଭଳିଆ ଆଜି କିନ୍ତୁ ମାଛ ତରକାରୀଟା ବେଷ୍ଟ ନା?
ବଢ଼ିଆ ଲାଗୁଛି।
ଆଁ?
ପୁରା ବଢ଼ିଆ ଲାଗୁଛି ମାଛ।
ନାଲି ପୋହଳା ମାଛ ଆଣିଥିଲି।
ଆଉ ରହି ହଉନି।
ପେଟରେ ମୂଷା ଦୌଡ଼ୁଛନ୍ତି।
ଆଜି ତ କହୁଛି ମଟନ ଭଳିଆ ବାସ୍ନା ହଉଛି।
ଏ ସମ୍ଭାଳୁନି ଆଉ ଖାଇବାକୁ। ତମେ ଖାଇଲା ମୋର ନାଳ ବୋହିଲାଣି ଆଡ଼େ ପାଟି।
ଆଜି ଖାଲି କରିଦେବ ବୋଧେ ଆଜି।
ସାଙ୍ଗମାନେ, ଏଥରକ ରହିଲି। ନେକ୍ସଟ ଭିଡ଼ିଓରେ ଦେଖାହବ। Bye bye.